ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍ ବା ଅବପାତର ରୂପ ନେଇସାରିଛି, ଯାହାର ଫଳସ୍ୱରୂପ ଆପଣମାନେ ଦେଖିବା ପାଇଁ ପାଉଥିବେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଜାରି ରହିଛି। କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ମଧ୍ୟ ତୁହାକୁ ତୁହା ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିଛି। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହାଲ ବର୍ତ୍ତମାନ ବେହାଲ ହେଲାଣି, ଯାହାକୁ ଦୃଷ୍ଟିରେ ରଖି ମାଲକାନଗିରି ଏବଂ ନବରଙ୍ଗପୁରର ସବୁଯାକ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଆଉ ଜାଣିକି ରଖିଥାନ୍ତୁ, ଛୁଟି କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ପାଇଁ ଛୁଟି ନୁହେଁ। ସେମାନେ ସମସ୍ତେ ବିଦ୍ୟାଳୟରେ ଉପସ୍ଥିତ ରହିବେ, ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଅଙ୍ଗନବାଡ଼ି ଦିଦି ଉପସ୍ଥିତ ରହିବେ, ଯାହାଦ୍ୱାରା କିଛି ସରକାରୀ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯାଇପାରେ। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରୁ ଯେଉଁ ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ, ସ୍କୁଲମାନଙ୍କରେ ଆଣିକି ମଧ୍ୟ ରଖାଯାଇପାରେ। ଜାଣିକି ରଖନ୍ତୁ, ନବରଙ୍ଗପୁର ଏବଂ ମାଲକାନଗିରି, କୋରାପୁଟ ବିଭିନ୍ନ ଏରିଆମାନଙ୍କରେ ବିଭିନ୍ନ ମୁଖ୍ୟ ପୋଲ ଉପରେ ବର୍ତ୍ତମାନ ପାଣି 5 ଫୁଟ, 7 ଫୁଟ ଉଚ୍ଚରେ ପ୍ରବାହିତ ମଧ୍ୟ ହେଉଛି। ବିଭିନ୍ନ ଏରିଆମାନଙ୍କରେ ଜଳବନ୍ଦୀ ସୃଷ୍ଟି ହେଲାଣି। ବିଭିନ୍ନ ଏରିଆମାନଙ୍କରେ କଚ୍ଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ମଧ୍ୟ ଧୋଇଲାଣି। ଆଉ ସବୁଠୁ ବଡ଼ କଥା କି ଆଗକୁ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଆସନ୍ତା 23 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ପୁଣି 27 ତାରିଖରେ ଆହୁରି ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବ। ତା ମାନେ ଲଘୁଚାପ ପରେ ଲଘୁଚାପ, ଲଘୁଚାପ ପରେ ଲଘୁଚାପ, ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀମାନଙ୍କରେ ଆଗକୁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ବିଭିନ୍ନ ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତି, ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ଏବଂ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି ଆଗକୁ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସ୍ପେଶିଆଲି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ମଧ୍ୟ ସେମ୍ ସେଇ କଣ୍ଡିସନ୍। ଆପଣମାନେ ଭଦ୍ରକରେ ରହୁଥାନ୍ତୁ କିମ୍ବା ଆପଣମାନେ ଭୁବନେଶ୍ୱରରେ ରହୁଥାନ୍ତୁ, ଆପଣମାନେ କେନ୍ଦ୍ରାପଡ଼ାରେ ରହୁଥାନ୍ତୁ କିମ୍ବା ଆପଣମାନେ କୋରାପୁଟରେ ରହୁଥାନ୍ତୁ, ବିଭିନ୍ନ ଜିଲ୍ଲାମାନଙ୍କରେ ଅବିଶ୍ରାନ୍ତ ବର୍ଷା। ଗତକାଲି ରାତି ତମାମ ବର୍ଷା ଲାଗିକି ରହିଛି। ତା ସହିତ ଆଜି ଦିନସାରା ମଧ୍ୟ ବର୍ଷା ଲାଗିକି ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ଅଧିକ ରହିଛି, ପାଖାପାଖି 30ରୁ 40 କିଲୋମିଟର, 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ମଧ୍ୟ ରହିଛି। କୋରାପୁଟ ହେଉ, ମାଲକାନଗିରି ହେଉ, ନବରଙ୍ଗପୁର ହେଉ, ରାୟଗଡ଼ା ହେଉ କିମ୍ବା ଭଦ୍ରକ ହେଉ, ବାଲେଶ୍ୱର ହେଉ, ଯାଜପୁର ହେଉ, କେନ୍ଦ୍ରାପଡ଼ା ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ପବନ ସମାନ ସ୍ଥିତି ରହିଛି, ପାହାଡ଼ିଆ ଅଞ୍ଚଳ ହେଉ କିମ୍ବା ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେଉ। ଆଉ ଏମିତି ୱେଦର କଣ୍ଡିସନ୍ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରିଭେଲ୍ କରିବ, ତାହା ନୁହେଁ, ଆଗାମୀ 8ରୁ 10 ଦିନ ପର୍ଯ୍ୟନ୍ତ। ଏଇଥିପାଇଁ କହୁଛି କି ଏ ଲଘୁଚାପର ପ୍ରଭାବ ନ ସରୁଣୁ ପୁଣି ଏକ ଲଘୁଚାପ କ୍ଷେତ୍ର ଆସନ୍ତା 23ରେ ସୃଷ୍ଟି ହେବ, ପୁଣି ଏକ ଲଘୁଚାପ ଆସନ୍ତା 27ରେ ମଧ୍ୟ ସୃଷ୍ଟି ହେବ। ଏ ଲଘୁଚାପଟି ତ ଅବପାତ ରୂପକୁ ଗଲା, ଅବପାତ ଅଲରେଡ଼ି ରୂପ ନେଇସାରିଛି, ଯେଉଁଥିପାଇଁ କି ଆଜିଠାରୁ ଆହୁରି ବର୍ଷାର ବିତ୍ପାତ ମଧ୍ୟ ବଢ଼ିବ, ବର୍ଷାର ବିସ୍ତୃତି ବଢ଼ିବ, ବର୍ଷା ଅଧିକ ଜାଗାକୁ ଆହୁରି ସ୍ପ୍ରେଡ୍ ମଧ୍ୟ କରିବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଢୋ ଢୋ ଅତି ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ବା ଲାଲ ସତର୍କ ସୂଚନା ଜାରି କରାଯାଇଛି ନବରଙ୍ଗପୁର ଆଉ ମାଲକାନଗିରି ଜିଲ୍ଲାକୁ। ସେଠି କିଛି କିଛି ସ୍ଥାନମାନଙ୍କରେ ଧ୍ୟାନ ଦେଇ ଶୁଣନ୍ତୁ, ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ଯାହାକୁ କୁହାଯାଏ, ବା ବର୍ଷାର ପରିମାଣ 200 ମିଲିମିଟରରୁ ଉର୍ଦ୍ଧ୍ୱ ମଧ୍ୟ ରେକର୍ଡ଼ ହେବ, ଯେଉଁଥିପାଇଁ କି ସିଧା ସରଳ ଭାଷାରେ ବୁଝିବା ପାଇଁ ଗଲେ ଅଳ୍ପ କିଛି ସମୟ ବର୍ଷାରେ, ମୂଷଳଧାରା ବର୍ଷାରେ କ'ଣ ହେବ ନା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ବିଭିନ୍ନ ଏରିଆମାନଙ୍କରେ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଉ ଏଇ ଏକ୍ସଟ୍ରିମଲି ହେଭି ରେନଫଲ୍ ପ୍ରଭାବରେ କ'ଣ ହେବ ନା ପାହାଡ଼ର କିଛି ଅଂଶ ଧସିପାରେ, ଆଉ ଆପଣଙ୍କର ମାଟି ଅତଡ଼ା ମଧ୍ୟ ଧସିପାରେ, ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ। ଯେମିତି କୋରାପୁଟରେ ଗତ 3 ଦିନ ତଳେ ବିଜେ ଘାଟିଠାରେ ପାହାଡ଼ ଧସିଛି, ଆଉ ମାଲକାନଗିରିର MV 96 ପୋଲ ମଧ୍ୟ ବୁଡ଼ିଛି। ଏବେ ବି ଜଳସ୍ତର ବଢ଼ି ଚାଲିଛି ସେଠି। ତା ସହିତ କାଲିମେଳା ବ୍ରିଜ୍ ହେଉ କିମ୍ବା ଆପଣଙ୍କର ମୋଟୁ ବ୍ରିଜ୍ ହେଉ ମାଲକାନଗିରି ନବରଙ୍ଗପୁରର, ତା ସହିତ ଆପଣଙ୍କର କନ୍ୟାଶ୍ରମ ବ୍ରିଜ୍ ହେଉ, ବିଭିନ୍ନ ବ୍ରିଜ୍ ଉପରେ ବର୍ତ୍ତମାନ 5 ଫୁଟ, 7 ଫୁଟ ଉଚ୍ଚର ବର୍ଷା ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଆଉ ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ମଧ୍ୟ ଧୀରେ ଧୀରେ ବଢ଼ିବା ପାଇଁ ମଧ୍ୟ ଲାଗିଲାଣି। ଏପଟେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ମଧ୍ୟ ସେମ୍ ସେଇ କଣ୍ଡିସନ୍। ଆଉ ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିଛି, ଯେଉଁଥିପାଇଁ କି ଆପଣଙ୍କର ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଏସବୁ ନଦୀମାନଙ୍କର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢ଼ିବା ପାଇଁ ଲାଗିଲାଣି। ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। ଏସବୁ ଜିଲ୍ଲାମାନଙ୍କରେ ଭୀଷଣ, ଅତି ଭୀଷଣ, ଅତ୍ୟନ୍ତ ଭୀଷଣ, ତାମାନେ heavy rainfall, very heavy rainfall, extremely heavy rainfall। ଏହାର ମାନେ ହେଲା ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ। କିଛି କିଛି ସ୍ଥାନମାନଙ୍କରେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ରେକର୍ଡ଼ ହେବ, ଯାହାକୁ କି ଅତି ପ୍ରବଳ ବର୍ଷା କୁହାଯାଏ। ଆଉ ସ୍ଥାନେ ସ୍ଥାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଯାହାକୁ କି 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ଇଏ ତ ଗଲା ଯେଉଁଠିକି ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କ'ଣ ରହିବ ଆଉ ଅସୁବିଧା କ'ଣ ରହିବ ତାକୁ ଜଣାଉଛି। କିନ୍ତୁ ବାକି ସବୁ ଜିଲ୍ଲା ଗୁଡ଼ିକ ଜାଣିକି ରଖନ୍ତୁ। ବାକି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଆପଣଙ୍କର ଗଜପତି ହେଉ, ଗଞ୍ଜାମ ହେଉ, ପୁରୀ ହେଉ, ଖୋର୍ଦ୍ଧା ହେଉ, ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ବି ପ୍ରବଳରୁ ଅତି ପ୍ରବଳ ବର୍ଷା ଆଉ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବ। ବାକି ସବୁ ଜିଲ୍ଲାମାନଙ୍କରେ, ଯେଉଁ ଜିଲ୍ଲାରେ ବି ରହୁଥିବେ, ଫୁଲବାଣୀ ହେଉ କିମ୍ବା ଆପଣଙ୍କର ବାଲେଶ୍ୱର ହେଉ, ଭଦ୍ରକ ହେଉ କିମ୍ବା ଆପଣଙ୍କର ବଲାଙ୍ଗୀର ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। କେଉଁଠି ମଧ୍ୟମ ଧରଣର ବର୍ଷା, କେଉଁଠି ପ୍ରବଳ ବର୍ଷା। କିନ୍ତୁ ୟେଲୋ ୱାର୍ଣ୍ଣିଂ ସ୍ଥାନମାନଙ୍କରେ କଚ୍ଚା ରାସ୍ତା, ମାଟି ରାସ୍ତା ଧୋଇପାରେ। ଆଉ ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାମାନଙ୍କରେ ଆପଣଙ୍କର କଚ୍ଚା ରାସ୍ତା, ମାଟି ରାସ୍ତା ଧୋଇବା ସହିତ ଦୁର୍ବଳ ପୋଲ ଭାଙ୍ଗିପାରେ, ଦୁର୍ବଳ ପାଚେରୀ ମଧ୍ୟ ଭାଙ୍ଗିପାରେ ଆଉ ଆପଣଙ୍କର ମାଟି ଅତଡ଼ା ମଧ୍ୟ ଖସିପାରେ। ସେମିତି ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ଜାଗା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ, ଯେମିତି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ବହୁ ଗୁଡ଼ିଏ ପୋଲମାନଙ୍କ ଉପରେ ଜଳସ୍ତର 5 ଫୁଟ, 7 ଫୁଟ ଉଚ୍ଚରେ ପ୍ରବାହିତ ହୋଇପାରେ। ବହୁ ଏରିଆକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରେ। ବହୁ ଏରିଆ ମାନଙ୍କରେ କଚ୍ଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ମାତ୍ରାରେ ଧୋଇପାରେ। କଚ୍ଚା ଘର, ମାଟି ଘର କାନ୍ଥ ମଧ୍ୟ ଖସିପାରେ। ତା ସହିତ ପ୍ରବଳ ବର୍ଷା ଯୋଗୁଁ କିଛି ବଡ଼ ଗଛ ମଧ୍ୟ ଉପୁଡ଼ିପାରେ। ତା ସହିତ ବହୁ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ ଆଉ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ଆଶଙ୍କା ରହିଛି। ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ଆଶଙ୍କା ରହିଛି। ଏଇଆ ହେଉଛି ଅସୁବିଧା ହୋଇପାରେ, ଯେଉଁଥିପାଇଁ କି ଏଠି ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଠିକ୍ ଅଛି, ସେ ପାଇଁ ଆପଣମାନେ ସତର୍କ ସଚେତନ ନିହାତି ରହିବେ। 23ରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏ ଲଘୁଚାପର ପ୍ରଭାବ ମଧ୍ୟ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଏହାର ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଏଇ ଯେଉଁ ବାରମ୍ବାର ଲଘୁଚାପ ପ୍ରଭାବରେ ପୁଣି ନିଶ୍ଚିତ ବନ୍ୟାର ମଧ୍ୟ ଆଶଙ୍କା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି କଲେ ସେ ଭିଡ଼ିଓ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପଡ଼ୁଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ପ୍ରବଳ ବର୍ଷା, ଲଗାଣ ବର୍ଷା ଆଉ ଲଘୁଚାପ ପରେ ଲଘୁଚାପ, ବାରମ୍ବାର ଲଘୁଚାପ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।